ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ଓଡ଼ିଶା ଓ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରିଛି ଆୟକର ବିଭାଗ। ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଛି। ସୁନ୍ଦରଗଡ଼ ଓ ଛତିଶଗଡ଼ରେ ଘନଶ୍ୟାମଙ୍କ କୋଇଲା ବ୍ୟବସାୟ ରହିଛି। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆରପିଏଫ୍ ଫୋର୍ସ ସାମିଲ ଅଛନ୍ତି। ତାଳଚେର ପୋଲିସ ଦ୍ୱାରା 5 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ତାଙ୍କଠାରୁ ଗୋଟିଏ ଅସଲି ବନ୍ଧୁକ, ନକଲି ଖେଳନା ବନ୍ଧୁକ ଓ କିଛି ମାରଣାସ୍ତ୍ର ସହ 7ଟି ବାଇକ୍ ଓ 6ଟି ମୋବାଇଲ ଜବତ ହୋଇଛି। ଏହା ସହିତ 3300 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ତାଳଚେର କଣ୍ଡାଳ ଜଙ୍ଗଲରେ ଏଭଳି ଡକାୟତି ଯୋଜନା କରୁଥିବା ବେଳେ ଡକାୟତି ଗ୍ୟାଙ୍ଗକୁ ଗିରଫ କରାଯାଇଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। କଟକ ଜିଲ୍ଲା ମାହାଙ୍ଗା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସ୍କୁଟି ଚାଳକ ସାଲେପୁର ଥାନା ମହସିଂପୁର ଅଞ୍ଚଳରୁ ମଧୁପୁରକୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରିବା ବାଟରେ ଏପରି ହୋଇଥିଲା। ନଡ଼ା କୁଟା ପିଚୁ ସହିତ ଘଷି ହୋଇ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ମା ପୁଅଙ୍କୁ ପେଟ୍ରୋଲ ଢାଳି ହତ୍ୟା ଘଟଣାରେ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ କେନ୍ଦୁଝର ଜିଲ୍ଲା ଦୌରା ଜଜ୍। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା କଳିଗାଁରେ 2020 ମସିହା ସେପ୍ଟେମ୍ବର ମାସରେ ମା ପୁଅଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଜାଳିଦେବା ଘଟଣାରେ ଦେବାଶିଷଙ୍କୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା 18 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାକୁ ଆଜି ଆଜୀବନ କାରାଦଣ୍ଡ ସହ ଜୋରିମାନା ମଧ୍ୟ ପ୍ରଦାନ କରିଛନ୍ତି, ଯିଏକି 302 ଅନୁସାରେ 25,000 ଏବଂ ଗୋଟେ ବର୍ଷ ଅନାଦାୟ ଏବଂ 379 ଦଫା ଅନୁସାରେ 2 ବର୍ଷ ଏବଂ 2000 3 ମାସ ଫାଇନ୍ କରାହେଇଛି। ଘର ପୋଡ଼ି ଯେଉଁ 436ରେ 6 ବର୍ଷ ଏବଂ 10,000 ଫାଇନ୍, ଯଦି ନ ହେବ 6 ମନ୍ଥ ଅନାଦାୟ ଏବଂ ତା'ର 461ରେ ବର୍ଷେ ଏବଂ 1000 ଫାଇନ୍ ମଧ୍ୟ।
ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ ପ୍ରାଣୀ ଚିକିତ୍ସା ଅଧିକାରୀମାନେ। 4 ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଜିଲ୍ଲାର ପ୍ରାୟ 30 ଜଣ ପ୍ରାଣୀ ଚିକିତ୍ସାଧିକାରୀ ଧାରଣାରେ ବସିଥିବାରୁ ପ୍ରାଣୀ ସେବା ବାଧାପ୍ରାପ୍ତ ହୋଇଛି।
ସରକାରଙ୍କ ଯେଉଁ ଟାଳଟୁଳ ନୀତି, ସେଥିପାଇଁ ତାପରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଉନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଉଛୁ ଆଜିଠାରୁ ଆମେ ସାମୂହିକ ଛୁଟିରେ ସମସ୍ତେ ଯିବା ପାଇଁ। ଓଡ଼ିଶା ଯାକ ଏଇଟା ବର୍ତ୍ତମାନ ସବୁ ଭେଟେନାରୀ ଡାକ୍ତରମାନେ ସାମୂହିକ ଛୁଟିରେ ଅଛନ୍ତି।
ବିଭାଗରେ କିଛି ସୁବିଧା ସୁଯୋଗ, ତାଙ୍କର ପ୍ରମୋସନ୍ ଫେସିଲିଟି ଆଉ କିଛି ଦାବି ନେଇ ସେମାନେ 18 ତାରିଖରୁ ଧାରଣାରେ ବସିଛନ୍ତି। ଗୋ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ତାଙ୍କୁ ଅନୁରୋଧ କରାଯାଇଛି ସେମାନେ ଯାଇକି ତାଙ୍କ କାର୍ଯ୍ୟରେ ଯୋଗଦାନ କରିବାକୁ, କିନ୍ତୁ ସେମାନେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯିବେ ନା, କାର୍ଯ୍ୟରେ ଯୋଗଦାନ ନ କରିବା ପାଇଁ ତାଙ୍କର ନିଷ୍ପତ୍ତି।
ଯାଜପୁର ଟାଉନ ସ୍ଥିତ ବୈଦ୍ୟରାଜପୁର ମା ମଣ୍ଡପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ରୋଡ ଧାମରା ସଂଗ୍ରାମ ପରିଷଦ ପକ୍ଷରୁ ସଂଗ୍ରାମ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଛି। ରେଳ ଷ୍ଟେସନରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ 29 ତାରିଖ ଦିନ ଭୁବନେଶ୍ୱରଠାରେ ଥିବା ରେଳ ସଦନଠାରେ ଆନ୍ଦୋଳନ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା।
ଦୀର୍ଘ ବର୍ଷ ବର୍ଷ ଧରି ଯାଜପୁର ରୋଡ ଧାମରାକୁ ଯେଉଁ ରେଳପଥ ଦାବି ହୋଇ ଆସୁଥିଲା, ଆମ ସମେତ ବହୁ ସଂଗଠନ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏଯାବତ୍ କେନ୍ଦ୍ର ସରକାର ଫାଇନାଲ ଲୋକେସନ ସର୍ଭେ ରିପୋର୍ଟ ପରିପ୍ରକାଶ କରୁନାହାନ୍ତି ଏବଂ ଆଗାମୀ ଯେଉଁ କାମଚଳା ବଜେଟ୍ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ରେଲ ବଜେଟ୍ କରିବେ, ସେ ବଜେଟ୍ରେ 1111 କୋଟି ଟଙ୍କା ଅନ୍ୟୁନ ଏ ପ୍ରକଳ୍ପକୁ ବ୍ୟୟମଞ୍ଜୁରୀ କରିବା ପାଇଁ ଆମେ ଦାବି କରୁଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦଶରଥପୁର ଉଚ୍ଚ ବିଦ୍ୟାଳୟରେ ବ୍ଲକ ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ଆସନ୍ତା 27 ତାରିଖରେ ସମଲେଶ୍ୱରୀଙ୍କ ପ୍ରକଳ୍ପ ଲୋକାର୍ପିତ ହେବ। ଏନେଇ ସମ୍ବଲପୁରରୁ ବଲାଙ୍ଗୀରକୁ ଆସିଛି ନିମନ୍ତ୍ରଣ ପତ୍ର। ବଲାଙ୍ଗୀରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିରର ପୂଜକ ଓ ମନ୍ଦିର କମିଟି କର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାର 10ଟି ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି।
ପାଟଣେଶ୍ୱରୀ ମା, ଏମାନେ ସବୁ ହେଉଛନ୍ତି ଆମର ଦେବତା ଆମର ପଶ୍ଚିମାଞ୍ଚଳର। ତ ତାଙ୍କୁ କେମିତି ବାହାର ଲୋକ ପାଖରେ କେମିତି ଆମେ ତାକୁ ଆଉ ଟିକେ ପରିପୁଷ୍ଟ କରିପାରିବୁ, ଲୋକ ଜାଣିବେ, ଆସିବେ, ତ ମାହୋଲ ସେଇ ଅନୁସାରେ ଟିକେ ପରିବର୍ତ୍ତନର ଆବଶ୍ୟକ ରହିଛି। ସେଇ ପ୍ରୋଜେକ୍ଟକୁ ପରିବର୍ତ୍ତନ ପାଇଁ ଯେଉଁ ପ୍ରୋଜେକ୍ଟ କରାହେଉଛି ମା ସମଲେଇଙ୍କ ମାଙ୍କ ପାଖରେ, ସେଥିପାଇଁ ଇନଭିଟେସନ୍ ଦିଆହେଉଛି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ କେବଳ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ମା ସମଲେଇ ଯେଉଁ ଅଛନ୍ତି ଆମର ସମ୍ବଲପୁର ଏଜ୍ ୱେଲ୍ ଏଜ୍ ଆମର ବଲାଙ୍ଗୀର ପରିଦର୍ଶନ ପାଇଁ ଲୋକ ଆସିବେ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବାସିଙ୍ଗି କଲ୍ୟାଣୀ ମଣ୍ଡପ ପରିସରରେ ସରୋଜିନୀ ଦେବୀ ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ଓ ପ୍ରଶଂସା ସମାରୋହ ଅନୁଷ୍ଠିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ହିଁ ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ମୁଖ୍ୟତଃ ଝିଅ ପିଲାମାନଙ୍କୁ ଶିକ୍ଷାର ସୁଯୋଗ ଦେଲେ ଦେଶର ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ରମେଶ ବିଶ୍ୱନାଥ।
ମୟୂରଭଞ୍ଜରେ ହାୟର ଲେଭେଲରେ ଏଜୁକେସନ୍ ଡ୍ରପ୍ ଆଉଟ୍ ମ୍ୟାକ୍ସିମମ୍ ଅଛି ଏବଂ ଏଠି ଶିକ୍ଷାଟାକୁ ଗୁରୁତ୍ୱ ଭାବରେ ଦିଆଯାଉନି। ଆଉ ମୁଁ ଭାବେ ଆଉ ବିଶ୍ୱାସ ବି କରେ, ଶିକ୍ଷା ହିଁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ତେଣୁ କେମିତି ଶିକ୍ଷାଟାକୁ ଗୁରୁତ୍ୱ ଦିଆଯିବ, ପିଲାମାନେ, ଖାସ କରିକି ଝିଅ ପିଲାମାନେ, ତାହେଲେ ବହୁତ ଆମର ଅଟୋମେଟିକ୍ ଡେଭଲପମେଣ୍ଟ ହେଇପାରିବ ଏଇ ଏରିଆଟା।
ଭକ୍ତମାନେ ପୁରୀକୁ ସୁବିଧାରେ ଯିବା ପାଇଁ ରାଜ୍ୟ ସରକାରଙ୍କ ପରିକଳ୍ପିତ ବସ୍ ସେବା 12ଟି ଜିଲ୍ଲାରେ ଲୋକାର୍ପିତ ହୋଇଛି। ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏହି ବସ୍ ସେବାକୁ ଉଦ୍ଘାଟନ କରାଯାଇଛି। ଏଥିରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଜିଲ୍ଲାରୁ ଯାତ୍ରୀମାନେ କେମିତି ଶ୍ରୀକ୍ଷେତ୍ରକୁ ଯିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବରେ କରିପାରିବେ, ସେଇଥିପାଇଁ ଲକ୍ଷ୍ମୀ ଯୋଜନାରେ ଆଜି ଜଗନ୍ନାଥ ଏକ୍ସପ୍ରେସ୍ 12ଟି ଜିଲ୍ଲାରେ ପ୍ରଚଳିତ ହେଇଛି। ମୁଁ ଆଶା କରୁଛି ଏ ବସ୍, ଭଲଭୋ ବସ୍ ଚାଲିବା ଦ୍ୱାରା ବୟସ୍କ ଯାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯୁବକମାନେ, ମହିଳାମାନେ ସୁରୁଖୁରୁରେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିପାରିବେ।
ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଆଜି ଆରମ୍ଭ ହୋଇଛି, ଏଇଟା ବସ୍ଟି ଭଞ୍ଜନଗରରୁ ଆରମ୍ଭ କରିକି ଆସ୍କା, ଆସ୍କା ପରେ ବ୍ରହ୍ମପୁର, ଛତ୍ରପୁର ହେଇ ପୁରୀ ଯିବାର ବ୍ୟବସ୍ଥା ରହିଛି।
ବାରିପଦା ସହର ପାଲବଣୀ ନିକଟରେ ଏକ କାରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଡ୍ରାଇଭର ଫେରାର ଅଛି। 85 କେଜି ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କ ନିକଟରୁ ତିନିଟି ମୋବାଇଲ, 11,400 ଟଙ୍କା ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ବାଙ୍ଗିରିପୋଷି ଥାନା ବୁଢ଼ାମରା ଗାଁର ସତ୍ୟଜିତ ଗୋଛାୟତ ଓ ଜୟନ୍ତ ଗୋଛାୟତ।
ତାର କ୍ୱାଣ୍ଟିଟି ଅଛି 85.640 kgs और ଯେଉଁମାନେ ଯାଇଥିଲେ ସେଠି ଜୟନ୍ତ ଗୋଛାୟତ और ସତ୍ୟଜିତ ଗୋଛାୟତ କରିକି ଦୁଇ ଜଣ ଥିଲେ। ଜୟନ୍ତ ଗୋଛାୟତ, 27 years, Budamara, PS Bangiriposi, district Mayurbhanj. Satyajit Gochhayat, Budamara, Santoshi Ma temple near, PS Bangiriposi, district Mayurbhanj. ତ ଏ ଦୁଇ ଜଣ ଇନଭଲ୍ଭ ଥିଲେ। ତାଙ୍କର ଯାହା ଗାଞ୍ଜେଇ ସେମାନେ ନେଇ ଯାଇଥିଲେ, ସସ୍ପେକ୍ଟେଡ଼ ଅଛି କି ସେମାନେ ବୌଦ୍ଧରୁ ଆଣିଥିଲେ और ବାରିପଦାକୁ ନେଇକରି ଆସିଥିଲେ ବିକିବା ପାଇଁ।
ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ 85 ଜଣ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ଘୋଷଣା। ପ୍ରାଣୀ ଚିକିତ୍ସକଙ୍କ ଛୁଟି ପାଇଁ 42ଟି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସେବା ଠପ୍। ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ସମୂହ ଛୁଟିରେ ରହିବେ ବୋଲି କହିଛନ୍ତି।
24 ଘଣ୍ଟା ନିରବଚ୍ଛିନ୍ନ ଡ୍ୟୁଟି କଲା ପରେ ମଧ୍ୟ ସରକାର ତାଙ୍କୁ ଏମର୍ଜେନ୍ସି ସେବକ ହିସାବରେ ଗ୍ରହଣ କରୁନାହାନ୍ତି। ତାଙ୍କ ପାଖରେ ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ଯେ ଯେଭଳି ଭାବରେ ଏମର୍ଜେନ୍ସି ସେବା ମେଡ଼ିକୋ ମାନେ ଦେଉଛନ୍ତି, ଭେଟେନେରିଆନ ମାନଙ୍କୁ ସେଇଭଳିଆ ସୁବିଧା ସୁଯୋଗ ଦିଆଯାଉ, ତାଙ୍କୁ ଡିଏସିପି ଦିଆଯାଉ, ତାଙ୍କୁ ନନ୍ ପ୍ରାକ୍ଟିସିଂ ଆଲାୱାନ୍ସ ଦିଆଯାଉ ଏବଂ 24 ଘଣ୍ଟା ସେବା କରିବା ପାଇଁ ସିଫ୍ଟ ହିସାବରେ ତାଙ୍କର ଯେତିକି ଡାକ୍ତର ଆବଶ୍ୟକତା ଅଛି ସେତକ ପୂରଣ କରାଯାଉ।
ମାନବିକତା ଦେଖାଇଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ସହଯୋଗରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବିଧାୟକଙ୍କ ଏପରି କାମକୁ ପ୍ରଶଂସା କରିଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ସୀମାଞ୍ଚଳ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କିଟ୍ର ନିର୍ଦ୍ଦେଶକ, କବି ତଥା ସମ୍ପାଦକ ଡକ୍ଟର ଶଶାଙ୍କ ଚୂଡ଼ାମଣି ଯୋଗ ଦେଇଥିଲେ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ତେଣୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହିତ ଭାଷାକୁ ସଶକ୍ତ କରିବା ପାଇଁ କହିଥିଲେ ପ୍ରଫେସର ଡକ୍ଟର ଶଶାଙ୍କ ଚୂଡ଼ାମଣି।
14 ମସିହାରେ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ହେଲା। କେନ୍ଦ୍ର ସରକାରର ଗୃହ ବିଭାଗ ଆକୁ ଘୋଷଣା କଲେ। ତା ପୂର୍ବରୁ ଆପଣ ଜାଣିଛନ୍ତି, ପାଞ୍ଚଟି ଦକ୍ଷିଣର ଭାଷା ଏବଂ ସଂସ୍କୃତ ଭାଷା ଏଇ ମର୍ଯ୍ୟାଦା ହାସଲ କରିଥିଲେ। ସେଇଟା ଆମର ସୌଭାଗ୍ୟ ଯେ ଆମେ ଶାସ୍ତ୍ରୀୟ ହେଇପାରିଲୁ ଏବଂ ଏଇ ଶାସ୍ତ୍ରୀୟତା ହିଁ ପ୍ରମାଣ କଲା। ଏହାର 25 ବର୍ଷର ସବୁ ପ୍ରକାରର ଇତିହାସ ରହିଛି।
ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ଉପଖଣ୍ଡ ସ୍ତରୀୟ ପ୍ରଶାସନ ସହିତ ଏକ ସର୍ବଦଳୀୟ ପ୍ରତିନିଧିମାନଙ୍କର ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ମତଦାନ କେନ୍ଦ୍ରଗୁଡ଼ିକର ନାମକରଣ ଏବଂ କେନ୍ଦ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଥିଲା।
ପୋଲିଂ ଷ୍ଟେସନ ଯେତେ ବି ଅଛି ଆମ ଜିଲ୍ଲାରେ, ତା କିଛି ନୋମେନକ୍ଲେଚର ଚେଞ୍ଜ କରିବା ପାଇଁ ଏବଂ କିଛି ଲୋକେସନ୍ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ ବିଭିନ୍ନ କ୍ୱାର୍ଟରରୁ ଆମ ପାଖରେ ଆସିଥିଲା। ଆଉ ସବ୍ କଲେକ୍ଟର୍ସ ତାଙ୍କୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ପଠାଉଥିଲେ। ଏବଂ ଆଜି ଆମେ ସବୁ ପଲିଟିକାଲ ପାର୍ଟିଜ ମାନଙ୍କ ସହିତ ଗୋଟେ ମିଟିଂ କରିଛୁ ଏବଂ ତାଙ୍କ ଯାହା ବି ଫିଡ଼ବ୍ୟାକ୍ ନେଇଛୁ ୟା ବିଷୟରେ ଏବଂ ତାପରେ ଏଇଟାକୁ ଗୋଟେ ପ୍ରପୋଜାଲ କରିକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ପଠାଯିବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ପଲସଖଣ୍ଡ ଗାଁରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ। ଭୋଇପଡ଼ାର କଂଗ୍ରେସ ନେତା ଘାସିରାମ ଭୋଇଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି।
ଆମର ଆଦିବାସୀ ଭାଇ ଭଉଣୀମାନେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକରି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ।
ବିକାଶ ପଥେ ମୟୂରଭଞ୍ଜ ରଥ ଉଦ୍ଘାଟିତ। ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ସଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ରଥର ଉଦ୍ଘାଟନ କରିଛନ୍ତି। ଏହା ସହିତ ଡିଜିଟାଲ ରିପୋର୍ଟ କାର୍ଡର ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପ୍ରୟାସ ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଥର ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ଅର୍ଥାତ୍ ନିର୍ବାଚନକୁ ଆଉ ମାତ୍ର 2 ମାସ ଅଛି, ତେଣୁ ଲୋକଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ରିପୋର୍ଟ କାର୍ଡ଼ ଅପେକ୍ଷା ଡିଜିଟାଲ ବ୍ୟବସ୍ଥାରେ, ଅର୍ଥାତ୍ LED ଗାଡ଼ି ମାଧ୍ୟମରେ ପ୍ରଚାର କରିକିରି ଲୋକଙ୍କ ପାଖରେ ଆମେ କ'ଣ କ'ଣ କରିଛୁ ତାର ସ୍ପଷ୍ଟତା ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ପୋଲସରା ବ୍ଲକ ମଥୁରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଉଦ୍ଘାଟିତ। ବିଡିଓ କୁରେଶ ଚନ୍ଦ୍ର ଜାନିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆମ ପଞ୍ଚାୟତର ବିକାଶକୁ ନେଇ ଏକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗଡ଼ମାଣିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଶିକ୍ଷା ଅଧିକାରୀଙ୍କ ସହିତ ବହୁ ଶିକ୍ଷାବିତ୍ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେତୁ ଶିକ୍ଷାର ବିକାଶ ହୋଇଥିବା କହିଥିଲେ ଅତିଥି। ସମ୍ବଲପୁରରୁ ଶ୍ରୀକ୍ଷେତ୍ରକୁ ଆରମ୍ଭ ହେଲା ଜଗନ୍ନାଥ ଏକ୍ସପ୍ରେସ୍। ଏହି ଅବସରରେ ସାଧାରଣ ଲୋକେ ମଧ୍ୟ ଯାତ୍ରା କରିପାରିବେ। ସମ୍ବଲପୁରରୁ ପ୍ରତ୍ୟେକ ଦିନ ରାତି 9ଟା 30 ମିନିଟ୍ରେ ବାହାରି ପୁରୀରେ ସକାଳ 6ଟାରେ ପହଞ୍ଚିବ। ଏହି ବସ୍ରେ ସମ୍ବଲପୁରରୁ ପୁରୀ ପର୍ଯ୍ୟନ୍ତ 860 ଟଙ୍କା ରଖାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଜଗନ୍ନାଥ ଏକ୍ସପ୍ରେସ୍ ଇନଅଗୁରେଟ୍ ହେଇଛି ଗୁଡ଼ାଏ ଜିଲ୍ଲାରେ, ଯେଉଁଠିକି ଆମେ ଆମର ଲୋକମାନେ ଭଲରେ ଯାଇକି ପୁରୀ ବୁଲିକି ଆସିପାରିବେ। ଭୁବନେଶ୍ୱର ହେଇକି ବସ୍ ଗୁଡ଼ା ପୁରୀ ଯିବ ଏବଂ ମହାପ୍ରଭୁଙ୍କର ଦର୍ଶନ ଭଲରେ କରିପାରିବେ, ସେଟା ଆମର ଆଶା ଅଛି।
ବହୁତ ସୁବିଧା ହେଇଛେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟା ଆମର ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ ଯେ ସମ୍ବଲପୁରରୁ ଆମର ଭୁବନେଶ୍ୱର ପୁରୀକେ ଗୋଟେ ବସ୍ ଜଗନ୍ନାଥ ଏକ୍ସପ୍ରେସ୍ ଗୋଟେ ଆରମ୍ଭ କରିଛନ୍। ତ ବହୁତ କମରେ ଲୋକ, କମ ଖର୍ଚ୍ଚରେ ଲୋକ ପହଞ୍ଚି ପାରବେ ଆଉ ନିଜ ସୁବିଧାରେ ଯାଇପାରିବେ।
ରାୟଗଡ଼ା ସମେତ ରାଜ୍ୟର 12ଟି ଜିଲ୍ଲାରେ ଜଗନ୍ନାଥ ଏକ୍ସପ୍ରେସ୍ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଜଗନ୍ନାଥଙ୍କୁ ଭକ୍ତଙ୍କ ସହିତ ଯୋଡ଼ିବାର ପ୍ରୟାସରେ ଏହା ଏକ ମାଧ୍ୟମ।
ଶୀତତାପ ନିୟନ୍ତ୍ରିତ ଆରାମଦାୟକ ବସ୍ର ବ୍ୟବସ୍ଥା କରାଯାଇଛି, ଯାହାକି ରାୟଗଡ଼ାର ଜନସାଧାରଣଙ୍କ ପାଇଁ ବହୁତ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ପ୍ରତ୍ୟେକ ଲୋକ ଆମର ପୁରୀ ସହିତ ଜଗନ୍ନାଥ, ଯିଏକି ଜଗତର ନାଥ, ତାଙ୍କୁ ଦେଖିବାର ଯେଉଁ ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ, ସେଇ ସ୍ୱପ୍ନଟା ଆଶା କରୁଛି ବସ୍ ଦ୍ୱାରା ପୂରଣ ହୋଇପାରିବ।
ନୂଆପଡ଼ା ଜିଲ୍ଲାରୁ ଶ୍ରୀମନ୍ଦିରକୁ ଯିବା ପାଇଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଉଦ୍ଘାଟନୀ ସମାରୋହ ଜିଲ୍ଲାପାଳ ହେମକାନ୍ତ ସଏ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ଯେଉଁ ଯୋଜନା ଅଛି, ଲକ୍ଷ୍ମୀ ଯୋଜନାରେ ପ୍ରଥମ ଟାୟାର, ଫାର୍ଷ୍ଟ ଟାୟାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଲେଭେଲରେ କନେକ୍ସନ୍ କରାଯାଉଛି, ତାର ଟ୍ରାନ୍ସପୋର୍ଟେସନ୍ ଫେସିଲିଟି କରାଯାଉଛି। ସେକେଣ୍ଡ ଫେଜ୍ରେ ତାର ସେକେଣ୍ଡ ଟାୟାରରେ ତାର ବ୍ଲକ ସହିତ ଜିଲ୍ଲାକୁ ଆମେ ସଂଯୋଗୀକରଣ କରାଯିବ ଏବଂ ଥାର୍ଡ଼ ଫେଜ୍ ଅଛି, ଥାର୍ଡ଼ ଟାୟାର। ସେ ଥାର୍ଡ଼ ଟାୟାରରେ ବିଶେଷ କରି ସବୁ ଜିଲ୍ଲାକୁ ଆମର ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ପୁରୀ ଏବଂ ଭୁବନେଶ୍ୱରକୁ ସଂଯୋଗୀକରଣ କରାଯିବ।